ସମ୍ବାଦ-ଆମ ଓଡ଼ିଶା ଓ କଳାହାଣ୍ଡି ଜିଏନ୍ଏମ୍ କଲେଜ ଅଫ୍ ନର୍ସିଂର ମିଳିତ ପ୍ରୟାସରେ ଯୁବ ସ୍ୱାଭିମାନ ଦିବସରେ ସହରର ଇରିଗେସନ କଲୋନୀ ନର୍ସିଂ କଲେଜ ପରିସରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। କଲେଜ ପରିଚାଳନା ନିର୍ଦ୍ଦେଶିକା ଜ୍ୟୋତ୍ସ୍ନା ମଞ୍ଜରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉଦ୍ଘାଟନୀ ଅନୁଷ୍ଠାନରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ତରୱାନ, ସିଡିଏମ୍ ଡାକ୍ତର ନିହାରେନ୍ଦ୍ର ପଣ୍ଡା ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ସମ୍ବାଦ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ର ବିଶି ସୂଚନା ଓ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ କଲେଜ ଅଧ୍ୟକ୍ଷା ଅମୃତା ସିଂ ପରିଚାଳନା କରିଥିଲେ। ନିଜ ଜନ୍ମଦିନରେ ଶୈଳେଶ କୁମାର ପ୍ରଥମେ ରକ୍ତଦାନ କରିଥିଲେ। ମୋଟ 62 ଜଣ ଯୁବକ ଯୁବତୀ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଭବାନୀପାଟଣା ରକ୍ତଭଣ୍ଡାର ଡାକ୍ତର ଅନୁରାଗ ଦାସ, ଡାକ୍ତର ସୁଶୀଲ ସାମନ୍ତରାୟ ସହ ସ୍ୱାସ୍ଥ୍ୟକର୍ମୀମାନେ ସଫଳତାରେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସେଲ୍ଫି ପଏଣ୍ଟ, ପାପୁଲି ଇମ୍ପ୍ରେସନ ପଏଣ୍ଟ ମୁଖ୍ୟ ଆକର୍ଷଣ ହୋଇଥିଲା। ବର୍ଷା ସତ୍ତ୍ୱେ ଛାତ୍ରଛାତ୍ରୀମାନଙ୍କ ଉତ୍ସାହ ପ୍ରଶଂସନୀୟ ଦେଖାଯାଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।